କମିଶନରେଟ୍ ପୁଲିସର ଅପରେସନ ଆଘାତ। କ୍ରାଇମ୍ ଗ୍ୟାଙ୍ଗର ଭାଇରାଲ ଭିଡିଓ ଘଟଣାରେ 29 ଜଣଙ୍କ ନାଁରେ ମାମଲା, 7 ଗିରଫ। କେବିଏନ୍ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ସହଯୋଗୀର ଘରକୁ ଭାଙ୍ଗିଲା ପୋଲିସ, ଆଲମାରିରୁ ଖଣ୍ଡା ଜବତ। ଘଟଣାରେ ଏବେ ବି 22 ଫେରାର, ଛାନଭିନ୍ ଜାରି। ଆବର୍ଜନା ପାଇଁ ୟୁଜର୍ସ ଫି ଦେବେ ପୁରୀବାସୀ। 10 ତାରିଖରୁ ଅଳିଆ ଦେଉଥିବା ବ୍ୟକ୍ତି ଏବଂ ଅନୁଷ୍ଠାନଠାରୁ ଆଦାୟ ହେବ ଶୁଳ୍କ। ପୁରୀ ପୌରପାଳିକାର ନିଷ୍ପତ୍ତିକୁ ବିଭିନ୍ନ ଅନୁଷ୍ଠାନର ବିରୋଧ, ପୁନର୍ବିଚାର ପାଇଁ ଦାବି। ବାଧ୍ୟତାମୂଳକ ନୁହେଁ କହିଲେ ଜିଲ୍ଲାପାଳ। ସ୍ୱଚ୍ଛ ପୁରୀ ପାଇଁ ଅର୍ଥ ଦେବାକୁ ଅପିଲ। ଅଖାଦ୍ୟ ଉପରେ ସ୍ୱାସ୍ଥ୍ୟ ବିଭାଗର ନାଲି ଆଖି। ବଲାଙ୍ଗୀର ଏସ୍ଏଲ୍ଭି ବେକେରୀ ନିମ୍ନମାନର ଖାଦ୍ୟ ବିକ୍ରି କରୁଥିବା ଅଭିଯୋଗ ପରେ ଚଢ଼ାଉ। ଟେଷ୍ଟିଂ ପାଇଁ ଗଲା ଜବତ ଖାଦ୍ୟ ସାମଗ୍ରୀ। ସେପଟେ ବାଲେଶ୍ୱରରେ ଉଠା ଦୋକାନୀ ଏବଂ ଓଡ଼ିଶୀ ହୋଟେଲରେ ରେଡ୍। ବାସି ଏବଂ ଅପମିଶ୍ରିତ ଖାଦ୍ୟ ଜବତ। ସଚେତନ କରିବ ସ୍ୱଚ୍ଛ କାନ୍ଥ। ଲୋକଙ୍କୁ ଯୋଜନା ଏବଂ ତଥ୍ୟ ଯୋଗାଇବାକୁ ବିଏମ୍ସିର ଅଭିନବ ପ୍ରୟାସ। ୱାର୍ଡ କାନ୍ଥରେ ପ୍ରତିଫଳିତ ହେବ ଦାୟିତ୍ୱରେ ଥିବା କର୍ମଚାରୀଙ୍କର ଫୋନ୍ ନମ୍ବର। ସମସ୍ୟା ପାଇଁ ବିଏମ୍ସି ଦୌଡ଼ିବେନି ଲୋକେ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବଡ଼ଗଡ଼ରେ ହେଲା ଉଦ୍ଘାଟନ। ରାଜ୍ୟ ସରକାରଙ୍କ ମୋ କଲେଜ ଅଭିଯାନର ମିଳୁଛି ସୁଫଳ। ଭିତ୍ତିଭୂମି ବିକାଶ ସାଙ୍ଗକୁ ଦକ୍ଷତା, ଗୁଣାତ୍ମକ ଶିକ୍ଷା ସହ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସୃଷ୍ଟି ହେଉଛି ପେସାଦାର ମନୋବୃତ୍ତି। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପ୍ରଶାସନିକ ସେବା ପରୀକ୍ଷା ପାଇଁ ପ୍ରଶିକ୍ଷଣ ଶିବିର। 300 ଛାତ୍ରଛାତ୍ରୀଙ୍କ ମାର୍ଗଦର୍ଶନ କଲେ ଅଭିଜ୍ଞ ମେଣ୍ଟର। ଗରିବଙ୍କ ସାହାରା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ। ରାଉରକେଲାରେ ଉପକୃତ ହେଉଛନ୍ତି ହିତାଧିକାରୀ। ପ୍ରଥମ ପର୍ଯ୍ୟାୟରେ 45,000 ହିତାଧିକାରୀଙ୍କୁ କାର୍ଡ ବଣ୍ଟନ। ସୁନ୍ଦରଗଡ଼ ଜିଲ୍ଲାରେ ଉପକୃତ ହେବେ 15 ଲକ୍ଷରୁ ଅଧିକ। ମୁଖ୍ୟମନ୍ତ୍ରୀଙ୍କୁ ଛୁଟୁଛି ଧନ୍ୟବାଦର ସୁଅ। ପରଲୋକରେ ଜଣାଶୁଣା କାର୍ଟୁନିଷ୍ଟ କିଶୋର ଚନ୍ଦ୍ର ରଥ। ହୃଦଘାତରେ 58 ବର୍ଷ ବୟସରେ ପରଲୋକ। କଟାକ୍ଷ ପାଇଁ ଘରେ ଘରେ ପରିଚିତ ଥିଲେ କିଶୋର। ଦୀର୍ଘଦିନ ଧରି ସମ୍ବାଦ ଖବରକାଗଜରେ ଥିଲେ କାର୍ଯ୍ୟରତ। ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ। ଏବଂ ପୁରୀ ଶ୍ରୀମନ୍ଦିରରେ ବିରଳ ହରିହର ବେଶ। ଅବକାଶ ନୀତି ପରେ ଦୁର୍ଲଭ ବେଶରେ ସଜେଇ ହେଲେ ବଡ଼ ଠାକୁର। ଅର୍ଦ୍ଧେକ ଧଳା ଏବଂ ଅର୍ଦ୍ଧେକ କଳା ବସ୍ତ୍ର ସହିତ ବିଭିନ୍ନ ଆୟୁଧ ଧରିଲେ ବଳଭଦ୍ର। ରାଧା ଦାମୋଦର ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀ ଜଗନ୍ନାଥ। ବେଶ କରାଇଲେ ପୁଷ୍ପାଳକ ସେବାୟତ।